ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଚାହୁଁ ଚାହୁଁ ଜଳିଗଲା 20 ବଖରା ଘର, କ୍ଷଣକେ ହୋଇଗଲା ପାଉଁଶ। ଆଖି ପିଛୁଳାକେ ଘଟିଗଲା ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଡେଲାଙ୍ଗ ବ୍ଲକ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 20ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଆଖି ପିଛୁଳାକେ 20ରୁ ଅଧିକ ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପୁରା ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଫୋନ୍ ଖବର ପାଇ ଡେଲାଙ୍ଗ ଅଗ୍ନିଶମ ବିଭାଗ କର୍ମଚାରୀ ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ନିଆଁ ନୂଆଗାଁର ପରଶୁରାମ ଛାଟଇ, ମାଧବ ମାଝୀ, ବାବୁଲା ପ୍ରଧାନ, ବିଶ୍ୱନାଥ ମାଝୀ, ବାସୁଦେବ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତର ନୂଆଗାଁ ଗ୍ରାମରେ ଏଭଳି ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଖବର ପାଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଆଶ୍ୱସ୍ତି ଦେଇ ବିପନ୍ନ ପରିବାରଙ୍କୁ ପ୍ରଶାସନିକ ବ୍ୟବସ୍ଥା ତୁରନ୍ତ ପହଞ୍ଚାଇବା ପାଇଁ କହିଥିଲେ। ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଆବାହକ ରାଧାମୋହନ ବିପନ୍ନ ପରିବାର ଭେଟି ସମବେଦନା ଜଣାଇଥିଲେ। ଏଥିସହ ସେମାନଙ୍କ ପାଇଁ ଚୁଡ଼ା, ଚାଉଳ, ପଲିଥିନ ଓ ପୋଷାକ ପତ୍ର ଦେବାକୁ ଉଦ୍ୟମ ଜାରି ରଖିଥିଲେ।